ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫୋନି। ଆସନ୍ତାକାଲି ଅପରାହ୍ନ 5:30ରେ ପୁରୀରେ ଲ୍ୟାଣ୍ଡଫଲ୍ ନେଇ ଏସ୍ଆର୍ସିଙ୍କ ସୂଚନା। ପ୍ରବଳ ବର୍ଷା ସାଙ୍ଗକୁ 180 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ବାତ୍ୟା ଫୋନିର ପ୍ରଭାବ ଆଜି ଦକ୍ଷିଣ ଓଡ଼ିଶା ସମେତ ପୁରୀ ଓ ଖୋର୍ଦ୍ଧାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ରାଜ୍ୟର 17 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଫୋନି ପ୍ରଭାବରେ ସମୁଦ୍ରରେ ଆସିପାରେ 1.5 ମିଟର ଉଚ୍ଚର ଜୁଆର। ଲ୍ୟାଣ୍ଡଫଲ୍ ସମୟରେ ତଳିଆ ଅଞ୍ଚଳରେ ପାଣି ପଶିବା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ। ଫୋନି ପାଇଁ ବ୍ୟାପକ ପ୍ରସ୍ତୁତି। ବିଭିନ୍ନ ଜିଲ୍ଲାରେ ସଜାଗ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍। ଅହରହ ସମ୍ପର୍କରେ ନୌସେନା। ଆଜି ସନ୍ଧ୍ୟା ସୁଦ୍ଧା ଉପକୂଳବର୍ତ୍ତୀ ଜିଲ୍ଲାରୁ ସ୍ଥାନାନ୍ତର ହେବେ 8 ଲକ୍ଷ ଲୋକ। ପୁରୀରୁ ପର୍ଯ୍ୟଟକଙ୍କ ଫେରିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା।